ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଜେନାପୁର ଥାନାର ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ବଦଳିରେ ତଥା ପୂର୍ବତନ ଆଇଆଇସି ଶ୍ରୀଯୁକ୍ତ ଆଶିଷ କୁମାର ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ଯୁବ ସମାଜସେବୀ ଓ ବୁଦ୍ଧିଜୀବୀମାନେ ତଥା ପ୍ରହ୍ଲାଦ ମଲ୍ଲିକ, ରବିନାରାୟଣ ସାହୁ, ରାକେଶ କୁମାର ଜେନା, ସୁଜିତ ମଲ୍ଲିକ, ଟୁନା ଦାସ, ବିନୁ ବେହେରା, ଅଧିକାନ୍ତ ମଲ୍ଲିକ, ବିବି ସାହୁ, ଉଗ୍ରସେନ ମଲ୍ଲିକ ପ୍ରମୁଖ ଜେନାପୁର ଆଇଆଇସି ତଥା ଥାନା ଅଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଶ୍ରୀଯୁକ୍ତ ସାହୁ ଜେନାପୁରବାସୀଙ୍କ ଭଲ ପାଇବା ଚିରଦିନ ମନେ ରହିବ କହିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବେ ଆଜିକୁ 2 ବର୍ଷ ଜେନାପୁର ଅଞ୍ଚଳରେ ବିଭିନ୍ନ ଜଟିଳ ସମସ୍ୟାର ସମାଧାନ କରିବା ସହିତ ବିଶ୍ୱ ମହାମାରୀ କରୋନା ସମୟରେ ଆଇଆଇସି ଶ୍ରୀଯୁକ୍ତ ସାହୁଙ୍କ ନିସ୍ୱାର୍ଥପର ସେବା ଜେନାପୁର ଅଞ୍ଚଳବାସୀଙ୍କ ମନରେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ଜେନାପୁର ଅଞ୍ଚଳର ସମାଜସେବୀ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।